ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି 18ରୁ ପ୍ରାକ୍ ମୌସୁମୀ ବର୍ଷା, 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ସିଭିଅର ହିଟୱେଭ୍ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜି ଗୁଜରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। କାଳିଆ ହିତାଧିକାରୀଙ୍କ ପାଇଁ ନୂଆ ନିୟମ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଶବ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କୁ ଦିଆଯିବ ପର୍ଯ୍ୟାପ୍ତ ସମୟ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଶବ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଏନେଇ ରେଳବାଇ, ପୋଲିସ ଓ ଏମ୍ସର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। କଣ୍ଟେନରରେ ସଂରକ୍ଷିତ ଶବଗୁଡ଼ିକର ସ୍ଥିତି ବିଗିଡ଼ି ନାହିଁ, ତେଣୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସୂଚନା ଅନୁସାରେ 75ଟି ନମୁନା ଡିଏନ୍ଏ ପରୀକ୍ଷା ପାଇଁ ଯାଇଥିବା ବେଳେ ରିପୋର୍ଟ ଆସିନଥିବାରୁ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ତେବେ ଶବ ନେବା ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହାପରେ ରହିଯାଇଥିବା ଅଚିହ୍ନା ଶବଗୁଡ଼ିକୁ ଏକାଠି ଗଣଦାହ କରିବାକୁ ଯୋଜନା କରାଯାଇଛି। ତେବେ ଏନେଇ ସରକାରଙ୍କ ପକ୍ଷରୁ ସଂକେତ ମିଳିଲେ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭରତପୁର ଶ୍ମଶାନରେ 30 କୁଇଣ୍ଟାଲ କାଠ ରଖାଯାଇଛି। ଆଗକୁ ଶବ ଆସିଲେ ସେହି ଅନୁଯାୟୀ ଅଧିକ କାଠ ଅଣାଯିବ। ବର୍ତ୍ତମାନ ଏଠାରେ 9ଟି ଚୁଲା ରହିଥିବା ବେଳେ ଆଉ ଏବେ 3ଟି ଚୁଲା ପ୍ରସ୍ତୁତ ହେଉଛି। ନମ୍ବର 2, ସିଭିୟର ହିଟୱେଭ୍ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଜଳୁଛି ପଶ୍ଚିମ, ପୁଣି ତାତିବ ଉପକୂଳ। ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ଉପରେ ରହିବ ପାରଦ। ସିଭିୟର ହିଟୱେଭ୍ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରାଜ କରିବ ତାତି। 16 ତାରିଖରୁ 40ରୁ 45 ଡିଗ୍ରୀ ମଧ୍ୟରେ ରହିବ 9 ଜିଲ୍ଲାର ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା। ଦିନ 11ଟା ପରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାତିର ସର୍ବାଧିକ ପ୍ରଭାବ 16 ଏବଂ 17 ତାରିଖରେ ପଡ଼ିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାର 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3, କେଦାରନାଥ ରାସ୍ତାରେ ଘୋଡ଼ାକୁ ପିଟିବାକୁ ମନା କଲେ ତୀର୍ଥଯାତ୍ରୀ। ଉତ୍ତରାଖଣ୍ଡରେ ଖଚ୍ଚର ସଞ୍ଚାଳକଙ୍କ ଗୁଣ୍ଡାଗର୍ଦ୍ଦି ମାମଲା ସାମ୍ନାକୁ ଆସିଛି। କେଦାରନାଥ ଯାଉଥିବା ଜଣେ ତୀର୍ଥଯାତ୍ରୀଙ୍କୁ ଏମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯେତେବେଳେ ତୀର୍ଥଯାତ୍ରୀ ଘୋଡ଼ାକୁ ପିଟିବାକୁ ମନା କରିଥିଲେ, ତ ସେହି ସମୟରେ ସଞ୍ଚାଳକମାନେ ହଠାତ୍ କ୍ରୋଧିତ ହୋଇ ତୀର୍ଥଯାତ୍ରୀଙ୍କୁ ମାଡ଼ ମାରିଥିଲେ। ପୋଲିସ ସୂଚନା ମୁତାବକ, ଏହି ଘଟଣା ଜୁନ୍ 10 ତାରିଖର। ଦିଲ୍ଲୀ ମହିପାଲପୁରର ଜଣେ ବ୍ୟକ୍ତି କେଦାରନାଥ ବୁଲିବାକୁ ଯାଇଥିଲେ। ସେଠାରେ ସେ ଭୀମବଲି ବ୍ରିଜ୍ ନିକଟରେ ଏକ ଘୋଡ଼ା ଦୟନୀୟ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ବ୍ୟକ୍ତି ଜଣକ ସେଠାରେ ଅଟକି ଘୋଡ଼ାକୁ ଉଦ୍ଧାର କରିବା ପାଇଁ ଆଖପାଖର ଲୋକଙ୍କଠାରୁ ସାହାଯ୍ୟ ମାଗିଥିଲେ। ହେଲେ ଉଦ୍ଧାର କରିବାକୁ କେହି ଆଗେଇ ଆସିନଥିଲେ। ନମ୍ବର 4, ଆଜି ଗୁଜରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ଆଜି ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ପାଣିପାଗ ବିଭାଗ ଏହିଭଳି ଅନୁମାନ କରିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆଜି ସନ୍ଧ୍ୟାରେ ବାତ୍ୟା ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନର ଉପକୂଳ ଅଞ୍ଚଳ ଅତିକ୍ରମ କରିବ। ପାଣିପାଗ ବିଭାଗ ପକ୍ଷରୁ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଇତିମଧ୍ୟରେ ବାତ୍ୟାର ପ୍ରକୋପ ସାମାନ୍ୟ ଦୁର୍ବଳ ହୋଇଥିବା ଜଣାପଡ଼ିଛି। ଗୁଜରାଟର ତଳିଆ ଅଞ୍ଚଳରୁ 21,000 ଲୋକଙ୍କୁ ଖାଲି କରାଯାଇଛି। ସେମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଏହି ଭୀଷଣ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନମ୍ବର 5, 18ରୁ ପ୍ରାକ୍ ମୌସୁମୀ ବର୍ଷା। 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରାଯାଉଛି। ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ରହିଛି। ଆରବ ସାଗରରେ ସୃଷ୍ଟି ବାତ୍ୟା ବିପର୍ଯ୍ୟୟ କାଲି ଲ୍ୟାଣ୍ଡଫଲ୍ ପରେ ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 18ରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ବର୍ଷା ପ୍ରଭାବରେ ରାଜ୍ୟରେ ପାଗ ବଦଳିବ। ଆସନ୍ତା 18 ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିଅର ହିଟୱେଭ୍ ଆଲର୍ଟ ରହିଛି। ସ୍ୱାଭାବିକଠାରୁ 6.5 ଡିଗ୍ରୀ ଉପରେ ପାରଦ ରହିବ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁରକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, କାଳିଆ ହିତାଧିକାରୀଙ୍କ ପାଇଁ ନୂଆ ନିୟମ। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିର ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନର ସମୟସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ଜାରି କରାଯାଇଛି। ଗତ 2021 ମସିହା ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 7, ଲିଭ୍ ଇନ୍ ସମ୍ପର୍କ ବିବାହ ନୁହେଁ, ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ନାହିଁ, କେରଳ ହାଇକୋର୍ଟଙ୍କ ଘୋଷଣା। କେରଳ ହାଇକୋର୍ଟ ନିକଟରେ କହିଛନ୍ତି ଯେ ଲିଭ୍ ଇନ୍ ସମ୍ପର୍କକୁ ଆଇନ ବିବାହ ଭାବେ ସ୍ୱୀକୃତି ଦେଇନାହିଁ। ଏଣୁ ଆପୋଷ ରାଜିନାମାରେ ଏକାଠି ରହୁଥିବା ଦମ୍ପତି ଏହାକୁ ବିବାହ ବୋଲି ଦାବି କରିପାରିବେ ନାହିଁ କିମ୍ବା ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ନାହିଁ। ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକ ଓ ସଫି ଟମାସ କହିଲେ ଯେ ଲିଭ୍ ଇନ୍ ସମ୍ପର୍କକୁ ଏପର୍ଯ୍ୟନ୍ତ ଆଇନଗତ ମାନ୍ୟତା ମିଳିନାହିଁ। ଯଦି ସେମାନେ ପର୍ସନାଲ ବା ସ୍ୱତନ୍ତ୍ର ବିବାହ ଆଇନ ମାଧ୍ୟମରେ ବିବାହ କରନ୍ତି, ତେବେ ସେମାନଙ୍କ ସମ୍ପର୍କକୁ ସ୍ୱୀକୃତି ମିଳିବ। କୋର୍ଟ କହିଲେ ଯେ ଛାଡ଼ପତ୍ର ହେଉଛି ଆଇନଗତ ବିବାହିତଙ୍କୁ ଅଲଗା କରିବା। ଲିଭ୍ ଇନ୍ ସମ୍ପର୍କକୁ ଅନ୍ୟ ଉଦ୍ଦେଶ୍ୟରେ ସ୍ୱୀକୃତି ଦିଆଯାଇପାରେ, କିନ୍ତୁ ବିବାହ ଓ ଛାଡ଼ପତ୍ର ପାଇଁ ଏହାକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଯଦି ସେମାନେ ଆଇନଗତ ଭାବେ ବିବାହ କରନ୍ତି, ତେବେ ତାପରେ ହିଁ ସେମାନେ ଯେତେବେଳେ ଚାହିଁବେ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ନମ୍ବର 8, ଥରିଲା ଗୁଜୁରାଟର କଚ୍ଛ, ରିକ୍ଟର ସ୍କେଲରେ ତୀବ୍ରତା 3.5। ବାତ୍ୟା ବିପର୍ଯ୍ୟୟ ପୂର୍ବରୁ ଥରିଲା ଗୁଜୁରାଟର କଚ୍ଛ। ଗୋଟିଏ ପଟେ ଗୁଜୁରାଟକୁ ବାତ୍ୟା ଭୟ ଘାରିଥିବା ବେଳେ ଅନ୍ୟପଟେ ବୁଧବାର କଚ୍ଛରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 3.5 ରହିଛି। ଗୁଜୁରାଟର କଚ୍ଛରେ ବୁଧବାର 5ଟା 5 ମିନିଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ର ବାଚଉଠାରୁ 5 କିମି ଦକ୍ଷିଣ ପଶ୍ଚିମରେ ରହିଛି। ଏହା ପୂର୍ବରୁ ସନ୍ଧ୍ୟା 4ଟା 15ରେ ଜାମ୍ମୁ କାଶ୍ମୀରର କିସ୍ତୱାଡ଼ା ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଝଟକାର ତୀବ୍ରତା 3.4 ରହିଛି। ବର୍ତ୍ତମାନ ଗୁଜୁରାଟରେ ଭୂମିକମ୍ପ ସହ ବାତ୍ୟା ବିପର୍ଯ୍ୟୟ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଦ୍ରୁତ ଗତିରେ ଗୁଜୁରାଟ ଆଡ଼କୁ ମୁହାଁଉଛି ବାତ୍ୟା। ବାତ୍ୟାକୁ ନେଇ ଗୁଜୁରାଟରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଚେତାବନୀ ଜାରି କରାଯାଇଛି। ଗୁଜୁରାଟର ଅନେକ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଗୁରୁବାର ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବାତ୍ୟା ପାଇଁ ଏନ୍ଡିଆର୍ଏଫ୍ର 17ଟି ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 69ଟି ଟ୍ରେନ୍ ବାତିଲ ହୋଇଛି। ଅନେକ ସ୍ଥାନରେ 144 ଧାରା ଲାଗୁ ହୋଇଛି। ନମ୍ବର 9, ସ୍ପେଶାଲ ଅଲିମ୍ପିକ୍ସ, ବର୍ଲିନ୍ ଅଭିମୁଖେ ଯାତ୍ରା କରିଛି 280 ସଦସ୍ୟ ବିଶିଷ୍ଟ ଭାରତୀୟ ଟିମ୍। ଜର୍ମାନୀରେ ଆୟୋଜିତ ହେବାକୁ ଥିବା ସ୍ପେଶାଲ ଅଲିମ୍ପିକ୍ସ ୱାର୍ଲଡ ଗେମ୍ସରେ ଭାଗ ନେବା ପାଇଁ 280 ସଦସ୍ୟ ବିଶିଷ୍ଟ ଭାରତୀୟ ଟିମ୍ ବର୍ଲିନ୍ ଅଭିମୁଖେ ଯାତ୍ରା କରିଛି। ଭାରତୀୟ ଟିମ୍ରେ 198 ଜଣ ଖେଳାଳି ରହିଛନ୍ତି। ପୂର୍ବରୁ ଏହି ଖେଳାଳିମାନେ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଭାରତୀୟ କ୍ରୀଡ଼ା କର୍ତ୍ତୃପକ୍ଷ ଦ୍ୱାରା ଆୟୋଜିତ ପ୍ରଶିକ୍ଷଣ କ୍ୟାମ୍ପରେ ଭାଗ ନେଇଥିଲେ। ସ୍ପେଶାଲ ଅଲିମ୍ପିକ୍ସ ୱାର୍ଲଡ ଗେମ୍ସରେ 190ଟି ଦେଶ ମଧ୍ୟରୁ 7000ରୁ ଅଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ। ସ୍ପେଶାଲ ଅଲିମ୍ପିକ୍ ୱାର୍ଲଡ ଗେମ୍ସ ଆସନ୍ତା 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତୀୟ ପ୍ରତିଯୋଗୀମାନେ 16ଟି କ୍ରୀଡ଼ାରେ ସେମାନଙ୍କର ପରାକାଷ୍ଠା ପ୍ରଦର୍ଶନ କରିବେ। କ୍ରୀଡ଼ା ମନ୍ତ୍ରାଳୟ ଭାରତୀୟ ଦଳ ପାଇଁ 7 କୋଟି ଟଙ୍କା ମଞ୍ଜୁର କରିଛି। ଏହି କ୍ରୀଡ଼ା ପାଇଁ ଏହା ହେଉଛି ଏପର୍ଯ୍ୟନ୍ତ ସର୍ବାଧିକ ଅର୍ଥ ଅନୁଦାନ। ନମ୍ବର 10, ଇଣ୍ଡୋନେସିଆ ଓପନ୍, ତ୍ରିଷା ଗାୟତ୍ରୀଙ୍କ ଯୋଡ଼ି ବାଦ ଦ୍ୱିତୀୟ ରାଉଣ୍ଡରେ ସିନ୍ଧୁ ଓ ପ୍ରଣୟ। ଏଠାରେ ଚାଲିଥିବା Indonesia open world tour super 1000 ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରେ ଭାରତର ଷ୍ଟାର ସଟଲର ପିଭି ସିନ୍ଧୁ ମଙ୍ଗଳବାର ଇଣ୍ଡୋନେସିଆର ଗ୍ରିଗୋରିଆ ମାରିସ୍କା ତୁଞ୍ଜୁଙ୍କୁ ହରାଇ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସରେ ଏଚ୍ ଏସ୍ ପ୍ରଣୟ ମଧ୍ୟ ନିଜ ମ୍ୟାଚ୍ ଜିତି ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛନ୍ତି। ତେବେ ତ୍ରିଷା ଜଲି ଓ ଗାୟତ୍ରୀ ଗୋପୀଚାନ୍ଦଙ୍କ ଭାରତୀୟ ମହିଳା ଯୋଡ଼ିକୁ ପ୍ରଥମ ରାଉଣ୍ଡରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଗତ ଦୁଇଟି ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରୁ ବାହାର ହୋଇଥିବା ସିନ୍ଧୁ ଇଣ୍ଡୋନେସିଆ ଖେଳାଳିଙ୍କୁ 38 ମିନିଟ୍ ଧରି ଚାଲିଥିବା ମ୍ୟାଚ୍ରେ 21-19, 21-15 ସିଧା ଗେମ୍ ହରାଇ ପ୍ରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ସିନ୍ଧୁଙ୍କ ଗ୍ରିଗୋରିଆଙ୍କ ବିପକ୍ଷରେ ଗତ ତିନୋଟି ମ୍ୟାଚ୍ରେ ଏହା ପ୍ରଥମ ବିଜୟ।